ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିଟିର ଇତିହାସର ତ ସବୁ ପାର୍ଟ ସରିସାରିଛି। ବର୍ତ୍ତମାନ ଆମେ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ କରିବା। ତୃତୀୟ ଅଧ୍ୟାୟରେ କ'ଣ ଦେଇଛି? ପାଠର ନାଁଟା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ହେଲା ପିଲେ, ଏଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ, ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇଦେବା। ତାହେଲେ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୋର ଗୋଟିଏ ଛୋଟିଆ ବିନତି ପିଲାମାନେ, ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବାକୁ ଭୁଲିବେନି ପିଲେ। ତାହେଲେ ଚାଲନ୍ତୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି। 1, ଭାରତ ସମ୍ବିଧାନର ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ଉତ୍ତରଟି ହେବ, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ଥାଏ। ଏହା ହେଉଛି ସମ୍ବିଧାନର ଜାତକ ବା ସମ୍ବିଧାନର ମାପକାଠି। ପ୍ରସ୍ତାବନା ହେଉଛି ସମ୍ବିଧାନର ଦର୍ପଣ ଭଳି। ଦର୍ପଣ ସାମ୍ନାରେ ଠିଆ ହେଲେ ଜଣେ ଯେମିତି ନିଜର ଛବିକୁ ଦେଖିପାରିବ, ପ୍ରସ୍ତାବନାକୁ ପଠନ କଲେ ସମ୍ବିଧାନ ମଧ୍ୟରେ କ'ଣ ସବୁ ରହିଛି ଅନୁଧ୍ୟାନ କରିପାରିବ। ଏହା ସମ୍ବିଧାନର ଆଭିମୁଖ୍ୟକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥାଏ। ଏଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନାକୁ ସ୍ଥାନ ଦିଆଯାଇଛି। ଭାରତ ସମ୍ବିଧାନର ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ଲିଖିତ ସମ୍ବିଧାନରେ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଗୁଡ଼ିକ ଲିପିବଦ୍ଧ ହୋଇଥାଏ। ଯଦିଓ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ ରହିଅଛି। ଉଦାହରଣ ସ୍ୱରୂପ, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ଲେଖାଯାଇନାହିଁ। ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ବିଷୟ ମଧ୍ୟ ଲେଖା ହୋଇନାହିଁ। ପିଲେ, ବର୍ତ୍ତମାନ ଦେଖନ୍ତୁ 3 ନମ୍ବର, ଭାରତ ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ତାହେଲେ ତା ଉଦାହରଣ ନିମ୍ନୋକ୍ତ ଦେବା, ଯେପରି ଭାରତର ଅନେକ ଅଂଶ ନମନୀୟ, ଯାହା ସହଜ ଭାବେ ସଂଶୋଧିତ ହୋଇପାରିବ। ଏହାର ତିନି ଗୋଟି ଉଦାହରଣ ହେଲା ନୂତନ ରାଜ୍ୟ ସୃଷ୍ଟି, ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ଏହାର ଉଚ୍ଛେଦ। ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଉତ୍ତରଟି ହେବ, ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା, 1, ଏଠାରେ ଦୁଇଟି କାର୍ଯ୍ୟପାଳିକା, ନାମମାତ୍ର ଓ ବାସ୍ତବ କାର୍ଯ୍ୟପାଳିକା ଅଛନ୍ତି। 2, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। 3, କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର କ'ଣ ଦେଇଛି? ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ତାହେଲେ ତା ଉତ୍ତରଟି ହେବ, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହାର କାରଣ ହେଲା ଭାରତରେ ରାଷ୍ଟ୍ର ଧର୍ମ ବୋଲି କୌଣସି ଧର୍ମ ନାହିଁ। ରାଷ୍ଟ୍ର କୌଣସି ଧର୍ମର ବିରୋଧାଚରଣ ମଧ୍ୟ ନ କରି ନିରପେକ୍ଷତା ଅବଲମ୍ବନ କରେ। ଏଣୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଉଛି ପାକିସ୍ତାନ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 6କୁ। ପ୍ରଶ୍ନ ନମ୍ବର 6 କ'ଣ ଦେଇଛି? ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନୋଟି ଧାଡ଼ିରେ ବୁଝାଇ ଲେଖ। ଉତ୍ତର, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ଶେଷ ଗୋଟିକ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଅନ୍ୟ 5ଟିର ରକ୍ଷା କବଚ ଅଟେ। ଏହାର କାରଣ ହେଲା, ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତାହେଲେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସର୍ବୋଚ୍ଚ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ତାହାର ସୁରକ୍ଷା କରିପାରିବ। ବର୍ତ୍ତମାନ ଯିବା ଆମେ 7 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ର ଏକାଧିକ ନାଗରିକତା ଅଛି? ଗୋଟିଏ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକଙ୍କୁ ଏକ ନାଗରିକ ଭାବେ ଗଣନା କଲେ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଏ। ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ହେଲା 8 ନମ୍ବରଟା। ତାହେଲେ ତା ଉତ୍ତରଟି ହେଉଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା କୁହାଯାଏ। ହେଲା ପିଲେ? 2 ନମ୍ବର ଦେଖନ୍ତୁ, ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ। ଉତ୍ତର, ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର ଅଟେ। 10, 1976 ମସିହାରେ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ଉତ୍ତର, 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ନିମ୍ନଲିଖିତ ଶବ୍ଦଗୁଡ଼ିକ ଯୋଗ କରାଗଲା: ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା। 11 ନମ୍ବର, ଭାରତ ସଂଘୀୟ ରାଷ୍ଟ୍ରର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ଉତ୍ତର, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ସମାଧାନ କରନ୍ତି। 12ଟା କ'ଣ ଦେଇଛି? ଭାରତର ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱ ସମ୍ବିଧାନର କେଉଁ ଧାରାରେ ସ୍ଥାନ ପାଇଛି? ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ ମୌଳିକ କର୍ତ୍ତବ୍ୟ କୁହାଯାଏ। ପିଲାମାନେ, ବର୍ତ୍ତମାନ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପିଲାମାନେ। ଆଉ ସାଙ୍ଗସାଥିମାନେ ତ ଜବରଦସ୍ତି ସେୟାର କରିବେ, ଜବରଦସ୍ତି ମାନେ ପୁରା ଧୁମରେ ସେୟାର କରିବେ, ହେଲା। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବେଇ ଦେବେ, ହେଲା। ନଚେତ ଆପଣଙ୍କୁ ନୋଟିଫିକେସନ୍ ଯିବନି ପିଲେ, ସେଥିପାଇଁ ଜାଗ୍ରତ ହେଲା। ତାହେଲେ ଚାଲନ୍ତୁ, ମୁଁ ପୁଣି ମିଶୁଛି ନେକ୍ସଟ ଭିଡ଼ିଓରେ। Thank you.